ଭୁବନେଶ୍ୱରରେ ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ମାଲିଙ୍ଗା। ମାଲିଙ୍ଗା ହେଉଛି ସେହି ଯୁବକ ଯାହାଙ୍କ ନାଁରେ ଆକ୍ରମଣ ଘଟାଇଥିବାର ଅଭିଯୋଗ ହୋଇଛି। ଭିଡିଓ ବାର୍ତ୍ତା ଜରିଆରେ ଘଟଣା ସମ୍ପର୍କରେ ମାଲିଙ୍ଗା ନିଜର ପକ୍ଷ ରଖିଥିବା ବେଳେ ପାଲଟା ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଏହି ଆକ୍ରମଣ ଘଟିଥିଲା। ଭସାଣ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଆସି ହୋଟେଲ ମାଲିକ ସାଜନ ସାମଲଙ୍କୁ ଆକ୍ରମଣ କରିଥିଲେ। ଦଶହରା ସମୟରେ ହୋଟେଲ ବନ୍ଦ ଥିବା ବେଳେ କିଛି ଦୁର୍ବୃତ୍ତ ହୋଟେଲରେ ପଶି ଚୋରି କରିଥିଲେ। ସିସିଟିଭି ଦେଖି ସାଜନ ସମସ୍ତଙ୍କୁ ପୋଲିସ ଜିମା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଏହାପରେ ସେମାନେ ଗତ ରାତିରେ ଖଣ୍ଡାରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଭୁବନେଶ୍ୱରରେ ହୋଟେଲ ମାଲିକଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ମାଲିଙ୍ଗା। ମାଲିଙ୍ଗା ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁରେ ଆକ୍ରମଣ ଘଟାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଭିଡିଓ ବାର୍ତ୍ତା ମାଧ୍ୟମରେ ଯାହା ବର୍ତ୍ତମାନ ସମୟରେ ଘଟଣା ସମ୍ପର୍କରେ ମାଲିଙ୍ଗା ନିଜ ପକ୍ଷ ରଖିଥିବା ବେଳେ ତାଙ୍କୁ ପାଲଟା ଆକ୍ରମଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଘଟିଥିଲା ଏହି ଘଟଣା। ସିସିଟିଭିରେ ପୁରା ଚିତ୍ର କଏଦ ହେଇଥିଲା ଯେ କେମିତି ହୋଟେଲ ବନ୍ଦ ଥିବା ବେଳେ ଦୁର୍ବୃତ୍ତମାନେ ପ୍ରଥମେ ଚୋରି କରିଥିଲେ ଆଉ ପରେ ଏ ଘଟଣାକୁ ନେଇକି ସାଜନକୁ ଆକ୍ରମଣ କରାଯାଇଥିଲା।
ମୋ ନାଁ ହେଉଛି ସୁଭାଶିଷ ପ୍ରଧାନ। ମୁଁ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟିକୁ ପୋଷ୍ଟ କରିବାର କାରଣ ଏହା ଯେ ଗତ 24 ତାରିଖ ଦିନ ମୁଁ ଯାଇଥିଲି ଦୁର୍ଗା ପୂଜା, ନୟାପଲ୍ଲୀ ଦୁର୍ଗା ପୂଜା ଭସାଣି ଦେଖିବାକୁ। ସେଠାରେ ସାଜନ ସମନ୍ୱୟ, ସଫଲ ଏବଂ ତାଙ୍କ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ପିଲା ଥିଲେ। ମୋତେ ତାଙ୍କ ପାଖକୁ, ମୁଁ ସେଠାରେ ବୁଲିଲା ବେଳେ ମୋତେ ତାଙ୍କ ପାଖକୁ ଡାକିଲା ସାଜନ, କହିଲା ଏଠାକୁ ଆସିଲୁ। ମୁଁ ତା ପାଖକୁ ଗଲାବେଳେ ସାଜନ ଗୋଟେ ସିଗାରେଟ୍ ଟାଣୁଥିଲା। ସେ ସିଗାରେଟ୍ଟିକୁ ମୋ ସାର୍ଟ ଉପରୁ ଫୋପାଡ଼ିଲା। ତ ମୁଁ କହିଲି, ଭାଇ, ମୋ ସାର୍ଟ ଉପରୁ କାହିଁ ସିଗାରେଟ୍ ଫୋପାଡ଼ିଲ? ଏତିକି କହିବା ଭିତରେ କହିଲା, ତୁ କାହିଁକି ଆମ ଗ୍ରୁପ୍ ଛାଡ଼ିଲୁ, ଆମ ଗ୍ୟାଙ୍ଗରେ କାହିଁ ଛାଡ଼ିଲୁ, ଆମ ଗ୍ୟାଙ୍ଗରେ କାହିଁ ରହିଲୁନି? ମୁଁ କହିଲି, ଭାଇ, ମୁଁ ଭଲ ହେବାକୁ ଚାହୁଁଛି, ମୋତେ ଭଲ ବାଟରେ ଯିବାକୁ ଦିଅ। ମୁଁ କେସ୍ ଫେସ୍ ଆଉ କରୁନି, କିଛି ନାହିଁ, ମୁଁ ବି ତୁମ ସହିତ ମିଶିବାର ନାହିଁ। ଏତିକି କହିବା ଭିତରେ ସଫଲ ତା ସାନ ଭାଇ, ସିଏ ପକେଟରେ ତାର ଗୋଟେ ଛୁରୀ ରଖିଥିଲା, ପକେଟ ଛୁରୀ ରଖିଥିଲା। ସେଠାରେ ସେଇଠି ଛୁରୀରୁ କାଢ଼ି, ପକେଟରୁ କାଢ଼ିକି ମୋର ଅଣ୍ଟାକୁ, ପିଠିକୁ, ସବୁଆଡ଼କୁ ପୁରା ଛୁରୀ ମାରିଛି। ମୁଁ ଯେତେ ମୋ ଗୋଡ଼କୁ ସବୁଆଡ଼କୁ ମାରିଛି। ଗୋଡ଼କୁ ସାର୍ ଦେଖନ୍ତୁ କେମିତି ମାରିଛି, ଅଣ୍ଟାକୁ ସାର୍ ବହୁତ ବହୁତ ଜୋରରେ ମାରିଛି। ମୋ ଲିଭର ଫିଭର ସାର୍ ଇଏ ହେଇଯାଇଛି, ଆଖି ଫାଖି ମାରିଛି। ମୁଁ ଯେତେବେଳେ ସେଠାରୁ ପ୍ରାଣ ବିକଳ ଦୌଡ଼ିକି ଯାଇକି ଥାନାରେ କେସ୍ ଦେବାକୁ ଯାଉଥିଲି, ସେମାନେ ତା ପାଖରେ ଥିଲା ସାନୁ, ସୌମ୍ୟ ଗୋଖା, ରିଣ୍ଟୁ, ବୁବୁନ ରାଉତ, ଏମାନେ ସବୁ ମୋତେ ମାଡ଼ି ବସି ମୋତେ ତଳେ ପକାଇ ମୋ ଛାତିକୁ, ମୋ ତଣ୍ଟିକୁ ସବୁ ସାର୍ ମାରିକି ଦରଜ କରିଦେଇଛନ୍ତି। ମୁଁ ସାର୍ ଘରକୁ ମୁଁ ତାପରେ ସେଠାରେ ପୋଲିସ ଥିଲେ। ପୋଲିସକୁ ସେମାନେ ସେ ପୋଲିସ କଥା ନ ଶୁଣିକି ମୋତେ ଆହୁରି ମାରିକି ସାର୍ ମୋତେ ସେଠାରୁ କହିଲେ, ତୁ ଯଦି ଆମ ନାଁରେ କେସ୍ ଦେବୁ ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ। ତାପରେ ମୋତେ ମାରିଦେବ ଧମକ ଦେଲେ। ମୁଁ ସାର୍ ଜାଣିନି ମୋର କ'ଣ। ଏବେ ମୁଁ ଯେତେବେଳେ ମୁଁ ମେଡ଼ିକାଲରୁ, ମୁଁ ଏବେ ଯେତେବେଳେ ଘରୁ ରିକଭରି ହେଉଥିଲି, ମୁଁ ସାର୍ ଯେତେବେଳେ ଏବେ ଦେଖିଲି ସୋସିଆଲ ମିଡ଼ିଆରେ ଯେତେବେଳେ ଆକ୍ଟିଭ ହେଲି, ମୋ ନାଁରେ ସାର୍ ସେମାନେ ବ୍ଲେମ୍ କରୁଛନ୍ତି, କହୁଛନ୍ତି ମାଲିଙ୍ଗା ଆସିକି ହାଣି ଦେଇଛି। କିନ୍ତୁ ମୁଁ ସେଇଟା ସାର୍ ମିଥ୍ୟା କଥା। ତା ନାଁରେ ସାର୍ କେତେ କେସ୍ ଅଛି, ପଳାଶୁଣି ମୁଣ୍ଡା ବସ୍ତିଠୁ ଆରମ୍ଭ କରିକି ତାର ହଜାରେ ଶତ୍ରୁ ସାର୍। ତାକୁ କିଏ କୁଆଡ଼େ କେଉଁଠି କ'ଣ କରିଥିବ ସେଇଟା ମୁଁ ଜାଣିନି। ପଳାଶୁଣି ମୁଣ୍ଡା ବସ୍ତି ପିଲା କରିଥିବେ କି ସେ ଏବେ ରିସେଣ୍ଟ ଡକାୟତ କେସ୍ କରିକି ଭିତରକୁ ଯାଇଥିଲା, ସେମାନେ ରାଗ ରଖିକି ସାର୍ ତାକୁ ମାରିଥିବେ। ମୁଁ ସେଇ ବିଷୟରେ ସାର୍ କିଛି ଜାଣିନି।
ତେବେ ଆପଣ ଯେମିତି ବର୍ତ୍ତମାନ ସମୟରେ ଏଇ ଯେଉଁ ଭିଡିଓଟି ଶୁଣୁଥିଲେ, ଭିଡିଓ ବାର୍ତ୍ତା ଜରିଆରେ ଘଟଣା ସମ୍ପର୍କରେ ମାଲିଙ୍ଗା ନିଜର ପକ୍ଷ ରଖିଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଥିବା ଏବଂ ସେ ଯେଉଁ ଚିହ୍ନ ତାକୁ ମଧ୍ୟ ସେ ଦେଖାଇଛନ୍ତି। ଏବେ କଥା ଆସୁଛି ଯେ ବାସ୍ତବରେ ଘଟଣା କ'ଣ ଥିଲା। ଯଦିଓ ସିସିଟିଭିରେ ଆମେ ଗୋଟିଏ ଦୃଶ୍ୟ ଦେଖୁଛୁ ଯେ କିଛି ଯୁବକଙ୍କ ହାତରେ ବାଡ଼ି ରହିଛି, ଖଣ୍ଡା ରହିଛି, ଆଉ ଗୋଟିଏ ପଟେ ଇଏ ହେଉଛି ସିସିଟିଭିର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଭିଡିଓଟି ସାମ୍ନାକୁ ଆସିଛି, ଆଉ ଗୋଟିଏ ପଟେ ଭସାଣ ରାତିରେ ଏଭଳି ଘଟଣା ଘଟିଛି। ତ ଇଏ ଘଟଣାକୁ ନେଇକି ଗୋଟିଏ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମାଲିଙ୍ଗା ଭିଡିଓ ବାର୍ତ୍ତା ମାଧ୍ୟମରେ ନିଜ ପକ୍ଷ ରଖିଛନ୍ତି। ତ ବର୍ତ୍ତମାନ ଏ ଘଟଣା ଆଗକୁ କ'ଣ ମୋଡ଼ ନେବ, ପ୍ରକୃତ ଘଟଣା କ'ଣ, କିଏ ସତ କହୁଛି, କିଏ ମିଛ କହୁଛି, ବା ଉଭୟ ପକ୍ଷ ଉଭୟଙ୍କୁ ଆକ୍ରମଣ କରିଛନ୍ତି କି, ଏଇଭଳି ଅନେକ ଜିନିଷ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ କି ସାଜନ ଅଭିଯୋଗ କଲେ ତାଙ୍କୁ ଏଇ ପିଲାମାନେ ଆକ୍ରମଣ କରିଛନ୍ତି ବୋଲି, କିନ୍ତୁ ଏପଟେ ମାଲିଙ୍ଗା ଯିଏ ସାମ୍ନାକୁ ଆସି ଭିଡିଓ ବାର୍ତ୍ତା ମାଧ୍ୟମରେ ସିଏ କହୁଛନ୍ତି ତାଙ୍କୁ ଆକ୍ରମଣ କରାଯାଇଛି। ତ ବାସ୍ତବରେ ବା ସତ କ'ଣ, ଘଟଣାଟି କ'ଣ, କିଏ କାହାକୁ ଆକ୍ରମଣ କରିଥିଲେ ଏବଂ ସାଜନକୁ ଯଦି ଆକ୍ରମଣ ହୋଇଥିଲା ତାଙ୍କ ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା, ତ ଯଦି ତାଙ୍କୁ ଆକ୍ରମଣ କରାଯାଇଥିଲା ସିଏ ତାପରେ ଆକ୍ରମଣ କରିଥିଲେ କି, ଏଇସବୁ ଜିନିଷ ବର୍ତ୍ତମାନ ସମୟରେ ତମାମ ଜିନିଷ ରହିଛି, ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଏ ଘଟଣାକୁ ନେଇକି ଅଧିକା ଆଲୋଚନା କରିବା। ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ସୌଭାଗ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ସୌଭାଗ୍ୟ, ଯାହା ଆମେ ଦୃଶ୍ୟ ଦେଖୁଥିଲୁ ସିସିଟିଭିର ଚିତ୍ର, ହାତରେ ଖଣ୍ଡା ବାଡ଼ି ଧରିକି ପିଲାମାନେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମାଲିଙ୍ଗା ଯିଏକି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଦେଖାଉଛନ୍ତି ତାଙ୍କୁ ମାଡ଼ ହୋଇଛି ବା ତାଙ୍କୁ ଆଘାତ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇକି ପରସ୍ପର ଉପରେ ଦୋଷ ଦିଆଯାଉଛି। ସାଜନ କହୁଥିଲେ ତାଙ୍କୁ ଆକ୍ରମଣ ହେଇଛି, ମାଲିଙ୍ଗା କହୁଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତ ଗୋଟେ ନୂଆ ମୋଡ଼ ନେଇଛି ଏ ଘଟଣା।
ଦେଖନ୍ତୁ, ଗତକାଲି ଯେତେବେଳେ ଗୋଟେ ଓୟୋ ହୋଟେଲ ଭିତରେ ପଶି କିଛି ଦୁର୍ବୃତ୍ତମାନେ ଖଣ୍ଡା ବୁଲେଇଛନ୍ତି, ୱିକେଟ୍ରେ ପିଟିଛନ୍ତି, ସେହି ସମୟରେ ବହୁତ ଗୁଡ଼ିଏ ଚିତ୍ର ପଦାକୁ ଆସିଥିଲା ଯେ ତାଙ୍କର ହାର୍ଡଡିସ୍କକୁ ମଧ୍ୟ କାଢ଼ିକି ନେଇଯାଇଛନ୍ତି। ତ ଏଠି ଆକ୍ରମଣକାରୀ ଯେଉଁମାନେ ରହିଥିଲେ, ସେମାନେ ମାଡ଼ ମାରିବା ପରେ ହୋଟେଲ ମାଲିକଙ୍କୁ ଯେଉଁ ଅର୍ଦ୍ଧନିର୍ମିତ ଲିଫ୍ଟ ରହିଥିଲା, ଲିଫ୍ଟ ଭିତରେ ଫୋପାଡ଼ି ଦେଇଥିଲେ ଏବଂ ସେମାନେ ଅତି ଜୀବନ ସହିତ ଖେଳ ଯିଏ ସଂଗ୍ରାମ କରୁଥିଲେ, ହସ୍ପିଟାଲ ବେଡ଼୍ରେ ସେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏବଂ ତାଙ୍କ କହିବା କଥା ଥିଲା ଯେ ତାଙ୍କୁ କିଛି ଏକତ୍ରିତ ହୋଇକି କିଛି ଲୋକମାନେ ବା ଯୁବକମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ସେହି ସମୟରେ ଜଣେ ଯୁବକର ନାଁ ଆସିଥିଲା ମାଲିଙ୍ଗା, ଯିଏକି ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି। ତ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ମାଲିଙ୍ଗା ଏବଂ ମାଲିଙ୍ଗା କହିଛନ୍ତି ଯେ ମୁଁ ତାଙ୍କୁ ଆକ୍ରମଣ କରିନି, ବରଂ ତା ପୂର୍ବରୁ ଯେଉଁ ପୂର୍ବଦିନ ଯେଉଁଦିନ ଇନସିଡେଣ୍ଟଟି ହେଇଛି, ଯେତେବେଳେ କି ଭସାଣି ପୂର୍ବଦିନ ବା ଦଶମୀ ଦିନ ତାଙ୍କୁ ଏକତ୍ରିତ ହୋଇକି ଆକ୍ରମଣ କରାଯାଇଥିଲା, ତାଙ୍କ ସାନ ଭାଇ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ସେ କହିଛନ୍ତି ଏବଂ ତାଙ୍କୁ ସମସ୍ତେ ମିଶିକି ନେଇକି ଥାନାରେ ର ଜିମା ଦେଇଥିଲେ ଏବଂ ନୟାପଲ୍ଲୀ ଥାନା ପୋଲିସ ପାଖରେ ଗୋଟେ ରିପୋର୍ଟ ମଧ୍ୟ ସେ ଦେଇଛନ୍ତି। ତାଙ୍କ ମେଡ଼ିକାଲ ରିପୋର୍ଟକୁ ମଧ୍ୟ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ନୟାପଲ୍ଲୀ ଥାନାରେ ଯେଉଁ ଲିଖିତ ଭାବରେ ଅଭିଯୋଗ କରିଥିଲେ, ତାକୁ ମଧ୍ୟ ସେ ଦେଇଛନ୍ତି ଏବଂ ତାଙ୍କ କହିବା କଥା ହେଉଛି ଯେ ତାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରାଯାଇଥିଲା, କିଛି ଯୁବକ ତାଙ୍କ ପେଟରେ ଛୁରୀ ଭୁସି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାର ଆପୋଷ ସମାଧାନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମାଲିଙ୍ଗାକୁ ଛାଡ଼ି ଦେଇଥିଲା। କିନ୍ତୁ ମାଲିଙ୍ଗା ସହିତ ଯାହାର ଝଗଡ଼ା ହେଇଥିଲା, ସଫଲ ସହିତ ଝଗଡ଼ା ହେଇଥିଲା, ସେହି ସମୟରେ ହୁଏତ ତାଙ୍କର ଅଭିଯୋଗ ହେଉଛି ସେଇ ରାଗ ରଖିକି ତାଙ୍କ ନାଁକୁ ଦିଆଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଇନଭେଷ୍ଟିଗେସନ୍ କରୁଛି ଯେ ଏଥିରେ କାହା କାହାର ଇନଭଲଭମେଣ୍ଟ ଅଛି, ସିସିଟିଭିରେ କିଏ ଅଛି ଏବଂ ସେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ବା ଯେଉଁ ଯାହା ନାଁରେ ଅଭିଯୋଗ ହେଇଛି ସେମାନେ ଯେଉଁ ଆସିଥିଲେ ଏବଂ ଯାହା ଯାହାର ନାଁ କୁହାଯାଉଛି, ପ୍ରକୃତରେ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ କି ନଥିଲେ, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବାର ଆବଶ୍ୟକତା ରହିଛି। କାହିଁକିନା ଘଟଣାସ୍ଥଳକୁ ଯାଇକି ସରଜମିନ ତଦନ୍ତ ଭରତପୁର ଥାନା ପୋଲିସ କରିଛି। ଭରତପୁର ଥାନା ପୋଲିସ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ସହିତ ମଧ୍ୟ କଥାବାର୍ତ୍ତା ହେବାର ଆବଶ୍ୟକତା ରହିଛି। କାହିଁକି ନା ଯେଉଁ ଘଟଣାଟି ଯେତେବେଳେ ଘଟିଛି, ଯେତେବେଳେ ଯାହା ସିସିଟିଭିରେ ଯେଉଁ ଫୁଟେଜ୍ ଆସିଛି, ଯେଉଁ ରହିଛି ଷ୍ଟମ୍ପରେ ମାରପିଟ କରିଛନ୍ତି ଏବଂ ଖଣ୍ଡାରେ ଆକ୍ରମଣ କରିଛନ୍ତି, ଯେଉଁ ଅଭିଯୋଗ ରହିଛି, ଯେଉଁମାନେ ସିସିଟିଭିରେ ଅଛନ୍ତି କେବଳ ସେଇମାନେ ନା ଆଉ କେଉଁମାନଙ୍କ ନାଁ ଦିଆଯାଇଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରୁଛି। ଅନ୍ୟପଟେ ମାଲିଙ୍ଗା ତାଙ୍କ ଭିଡ଼ିଓ ଜାରି କରିଛନ୍ତି ଏବଂ କହିଛନ୍ତି ଯେ ସେ ଏ ପୁରା ଘଟଣା ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନଥିବା କଥା ସେ ଯାହା ତାଙ୍କ ଭିଡ଼ିଓରେ କହିଛନ୍ତି। କିନ୍ତୁ ମାଲିଙ୍ଗାଙ୍କ ସମ୍ପର୍କ ଅଛି କି ନ ଅଛି ତାହା ତ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇବ। କିନ୍ତୁ ତାଙ୍କୁ ଯେଉଁ ଛୁରୀରେ ଆକ୍ରମଣ କରାଯାଇଛି, ସେ ମଧ୍ୟ ନେହୁରା ହେଇଛନ୍ତି ପୋଲିସଙ୍କ ପାଖରେ ଏବଂ ସେ ମଧ୍ୟ କହୁଛନ୍ତି ତାଙ୍କୁ ମଧ୍ୟ ନ୍ୟାୟ ଦରକାର। କିନ୍ତୁ ଏଠି ବଡ଼ କଥା ହେଉଛି ଯେଉଁ ଦୁଇଟି ଗୋଷ୍ଠୀ ଭିତରେ ସଂଘର୍ଷ ହେଇଛି, ଏ ଘଟଣାଟି କେଉଁଠୁ ଷ୍ଟାର୍ଟ ହେଲା, କାହିଁକି ଗଣ୍ଡଗୋଳ ଆରମ୍ଭ ହେଲା? ଯେମିତି କୁହାଯାଉଛି ଯେ ସିଗାରେଟ୍ ଟାଣିବାକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ଯାହାକି ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ହେଇଥିଲା। ତ ଇନଭେଷ୍ଟିଗେସନ୍ ସେଇଠୁ ଆରମ୍ଭ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏମାନଙ୍କ ଭିତରେ କାହିଁକି ଏମିତି କ'ଣ ଏମିତି ଘଟିଲା ଯେଉଁଥିପାଇଁ କି ଘଟଣାଟି ଏତେ ଦୂରକୁ ଗଲା ଏବଂ ଯାହା ସହିତ ଝଗଡ଼ା ହେଲା ବା ଯାହା ସହିତ ଗଣ୍ଡଗୋଳ ହେଲା ତାଙ୍କୁ କାହିଁକି ଆକ୍ରମଣ ହେଲା ନାହିଁ, ତାଙ୍କ ଭାଇଙ୍କୁ ହୋଟେଲ ଭିତରେ କାହିଁକି ଆକ୍ରମଣ କରାଗଲା? ତାମାନେ ଏଇ ଘଟଣା ସହିତ ସେ ଘଟଣାର କୌଣସି ପ୍ରକାର ସାମଞ୍ଜସ୍ୟ ରହିଛି କି, ବା ଯେଉଁମାନେ ଆକ୍ରମଣକାରୀ ସେମାନଙ୍କ ସହିତ ମାଲିଙ୍ଗାର କୌଣସି ପ୍ରକାର ସମ୍ପର୍କ ରହିଛି କି? ଯଦି ମାଲିଙ୍ଗା ସହିତ ହୋଟେଲ ମାଲିକଙ୍କ ସାନ ଭାଇ ସହିତ ଝଗଡ଼ା ହେଲା, ତାହେଲେ ହୋଟେଲ ମାଲିକଙ୍କୁ କାହିଁକି ହଣାଗଲା? ଯିଏ ହେଉଛନ୍ତି ଯାହା ସହିତ ଝଗଡ଼ା ହେଇଥିଲା ତାଙ୍କର ବଡ଼ ଭାଇ, ତାଙ୍କ ବଡ଼ ଭାଇଙ୍କୁ କାହିଁକି ହାଣିଲେ? ତ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ଖୁଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ସୁଦ୍ଧା ଘଟିଛି, ନୟାପଲ୍ଲୀ ଥାନା ପୋଲିସ ଯେଉଁ ରିପୋର୍ଟ ରଖିଛନ୍ତି ବା ମାଲିଙ୍ଗା ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେ ଆଧାରରେ କାହାକୁ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି ଏବଂ ଭରତପୁରରେ ଯେଉଁ ରିପୋର୍ଟଟି ହେଇଛି ହୋଟେଲ ମାଲିକଙ୍କୁ ହାଣିଛନ୍ତି, ଏଥିରେ କାହା କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି ତାହା ମଧ୍ୟ ସ୍ପଷ୍ଟ ହେଉନି। କିନ୍ତୁ ଏଥିରେ କିଛି ବ୍ୟକ୍ତିଙ୍କୁ, କିଛି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି।
ନିହାତି ତ ବର୍ତ୍ତମାନ ଉଭୟ ପକ୍ଷ ଯେହେତୁ ଅଭିଯୋଗ ଆସୁଛି, ତ ଘଟଣାକୁ ନେଇକି ଆଗକୁ ମଧ୍ୟ ଆହୁରି ତଥ୍ୟ ସାମ୍ନାକୁ ଆସିବାକୁ ବାକି ଅଛି ବା ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଆସିପାରୁନି, କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମାଲିଙ୍ଗା ଯେଉଁଭଳି ଭାବରେ ତାଙ୍କର ଅଭିଯୋଗ ମଧ୍ୟ ରଖିଛନ୍ତି।
ଏବଂ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।